ଆକ୍ସନ ମୋଡରେ ଓଡିଶା ପୋଲିସ। ୟୁପି ଷ୍ଟାଇଲରେ କରୁଛି ଏନକାଉଣ୍ଟର। ଗୋଟିଏ ନୁହେଁ, ଏକା ସାଙ୍ଗରେ ଦୁଇ ଦୁଇଟି ବଡ଼ ଏନକାଉଣ୍ଟର, ସେ ପୁଣି ଦୁର୍ଦ୍ଦାନ୍ତ ଆଉ କୁଖ୍ୟାତ ଅପରାଧୀଙ୍କୁ। ହଁ ଆଜ୍ଞା, ଉତ୍ତରପ୍ରଦେଶରେ ଯେମିତି ଅପରାଧୀମାନେ ପୋଲିସ ଗାଡ଼ି ଦେଖିଲେ ଆତ୍ମସମର୍ପଣ କରନ୍ତି କିମ୍ବା ଖସିବାକୁ ଚେଷ୍ଟା କରନ୍ତି, ଠିକ୍ ସେହିଭଳି ଦୃଶ୍ୟ ଏବେ ଅନୁଗୁଳ ଜିଲ୍ଲାରେ ଦେଖିବାକୁ ମିଳିଛି। ତାଳଚେର ବାଲାଜୀ ଗୋଲ୍ଡ ରିଫାଇନରୁ ସଶସ୍ତ୍ର ଲୁଟପାଟ କରି ଜଣେ କର୍ମଚାରୀଙ୍କୁ ଅପହରଣ କରିବା ମହାରାଷ୍ଟ୍ରର ଦୁର୍ଦ୍ଧର୍ଷ ଗ୍ୟାଙ୍ଗକୁ ମହଙ୍ଗା ପଡ଼ିଛି। ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟିମ୍ ଅପରାଧୀଙ୍କୁ ପିଛା କରି ଚୁଲିଆପୁର ଜଙ୍ଗଲ ଭିତରେ ୟୁପି ପୋଲିସ ଶୈଳୀରେ ଦୁଇ କୁଖ୍ୟାତ ଡକାୟତଙ୍କ ଗୋଡ଼କୁ ଗୁଳି କରି, ଯାହାଫଳରେ ସେଇଠି ଟଳି ପଡ଼ିଛନ୍ତି ଦୁଇ ଅପରାଧୀ। ସମୟ ଥିଲା 17 ଜୁନ ସନ୍ଧ୍ୟା। ଲୁଟ୍ ହେବା ମାତ୍ରେ ଅନୁଗୁଳ ଏସ୍ପି ସିଧାସଳଖ ଆକ୍ସନ ମୋଡକୁ ଆସିଥିଲେ। ୟୁପି ପୋଲିସ ଭଳି ଜିଲ୍ଲାର ସମସ୍ତ ସୀମା ଏନ୍ଏଚ୍କୁ ନାକାବନ୍ଦୀ କରାଯାଇଥିଲା। ଯେତେବେଳେ ସିସିଟିଭି ଓ ଟେକ୍ନିକାଲ ସର୍ଭିଲାନ୍ସରୁ ଜଣାପଡ଼ିଲା ଯେ ଲୁଟେରାମାନେ କାରରେ ସମ୍ବଲପୁର ଆଡ଼କୁ ଯାଉଛନ୍ତି, ଠିକ୍ ଏତିକି ବେଳେ ଯାହାର ଫାଇଦା ଉଠାଇଥିଲା ପୋଲିସ। ପୋଲିସ କାଳ ବିଳମ୍ବ ନକରି ଗାଡ଼ି ପଛରେ ମାଡ଼ି ଚାଲିଥିଲା। ଏହାପରେ ହଣ୍ଡପା ଥାନା ଅଧୀନ ଚୁଲିଆପୁର ଜଙ୍ଗଲ ନିକଟରେ ପୋଲିସ ଗାଡ଼ି ସାମ୍ନାକୁ ଆସିଯିବାରୁ ଅପରାଧୀମାନେ ଭୟରେ କାର୍ ଛାଡ଼ି ଜଙ୍ଗଲ ଆଡ଼କୁ ଦୌଡ଼ିବାକୁ ଲାଗିଲେ। ୟୁପିର କୁଖ୍ୟାତ ଅପରାଧୀଙ୍କ ଭଳି ଏ ଗ୍ୟାଙ୍ଗ ମଧ୍ୟ ପୋଲିସ ଉପରକୁ ଆଖି ବୁଜା ଗୁଳି ଚଳାଇଥିଲେ। ହେଲେ ଓଡିଶା ପୋଲିସ ଟିକେ ବି ଡରି ନଥିଲା, ଆଗୁଆ ପୁରା ପ୍ରସ୍ତୁତ ଥିଲା। ଆତ୍ମରକ୍ଷା ପାଇଁ ପୋଲିସ ପକ୍ଷରୁ କରାଯାଇଥିଲା କଣ୍ଟ୍ରୋଲ ଫାୟାରିଂ। ଏହି ମୁହାଁମୁହିଁ ଲଢ଼େଇରେ ଗ୍ୟାଙ୍ଗର ଦୁଇ ମୁଖ୍ୟ ସଦସ୍ୟ ସଚିନ ଗଜକେ ଓ ପ୍ରକାଶ ମଡ଼କାନ ଗୋଡ଼ରେ ଗୁଳି ବାଜିଥିଲା। ଗୋଡ଼ରେ ଗୁଳି ବାଜିବା ପରେ ଦୁଇ ଲୁଟେରା ସେଠାରେ ଟଳି ପଡ଼ିଥିଲେ ଏବଂ ପୋଲିସ ସେମାନଙ୍କ ସହ ଅନ୍ୟ ଦୁଇ ସହଯୋଗୀ ରାଜେଶ ମାଡନେ ଓ ଦେବା ପ୍ରଭାକର ଲାଖେନଙ୍କୁ ସେହି ସ୍ଥାନରୁ ହିଁ କାବୁ କରିନେଇଥିଲେ। ଆଉ ଏହାପରେ ଜବତ ହୋଇଥିଲା 100% ଲୁଟ୍ ହୋଇଥିବା ସୁନା ଏବଂ 700 ଗ୍ରାମର ରୂପା। ଅପରାଧରେ ବ୍ୟବହୃତ ଦୁଇଟି ଦେଶୀ ବନ୍ଧୁକ, ଜୀବନ୍ତ ଗୁଳି ଆଉ ଭର୍ଣ୍ଣା କାରକୁ ଜବତ କରିଛି ପୋଲିସ। ହଁ ଆଜ୍ଞା, ଓଡ଼ିଶା ମାଟିରେ ଅପରାଧ କରି ସହଜରେ ଖସିଯାଇ ହେବନି, ତା ଅନୁଗୁଳ ପୋଲିସ ମାତ୍ର 12 ଘଣ୍ଟାରେ ପ୍ରମାଣ କରିଦେଇଛି। ୟୁପି ଷ୍ଟାଇଲରେ ଡବଲ ଏନକାଉଣ୍ଟର ପରେ ସ୍ଥାନୀୟ ଅଞ୍ଚଳରେ ଅପରାଧୀଙ୍କ ମଧ୍ୟରେ କୁଆ ଭୟ ସୃଷ୍ଟି ହୋଇଛି। ଫେରାର ଥିବା ପଞ୍ଚମ ଅପରାଧୀକୁ ଧରିବା ପାଇଁ ଏବେ ବି ଜଙ୍ଗଲରେ ଚାଲିଛି ସର୍ଚ୍ଚ ଅପରେସନ। ଅନୁଗୁଳରୁ ସିପନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।